ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିପର୍ଯ୍ୟୟକୁ ସାମ୍ନା କରିବା ପରେ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ବିଜୁ ଜନତା ଦଳ ଇଣ୍ଡିଆ ସପକ୍ଷରେ ଯିବ ନା ଏନଡିଏ ସପକ୍ଷରେ ଯିବ, ଏହାକୁ ନେଇକି ଦଳର ସୁପ୍ରିମୋ ସ୍ପଷ୍ଟୀକରଣ ରଖିବେ ଏବଂ ସେଇ ଆଧାରରେ ବିଜୁ ଜନତା ଦଳର ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ, ଏହାକୁ ନେଇକି ସମସ୍ତେ ବିଚାର କରିବେ। ଆଜି କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ତାଙ୍କର ବାର୍ତ୍ତା ଦେଇଛନ୍ତି, ଦଳୀୟ ଫୋରମରେ କୁହନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ସେ ଯେଉଁ 7 ମିନିଟର ଯେଉଁ ବକ୍ତବ୍ୟ ରଖିଛନ୍ତି, ଦର୍ଶକ ବନ୍ଧୁ, ଏ 7 ମିନିଟର ବକ୍ତବ୍ୟକୁ ଯଦି ଆପଣ ଭଲ ଭାବେ ଅନୁଶୀଳନ କରିବେ, ତାହେଲେ ଆପଣ ଦେଖିପାରିବେ ଯେ ନବୀନ ବାବୁଙ୍କ ମନରେ ସେ ଯେଉଁ ଜୋଶ, ଦଳ ବିପର୍ଯ୍ୟୟକୁ ସାମ୍ନା କରିବା ପରେ ଯେଉଁ ହତାଶା ମନୋଭାବରେ କର୍ମୀମାନେ ଥିଲେ, ସେମାନଙ୍କୁ ଉତ୍ସାହିତ କରିବାକୁ ଯାଇ ଆଜି ଯେଉଁ କେତୋଟି କଥା କହିଛନ୍ତି, ତାରି ଉପରେ ବିଶେଷ କରିକି ଆଲୋଚନା କରିବାର ଆବଶ୍ୟକତା ଅଛି। ଦର୍ଶକ, ନବୀନ ବାବୁ ଆରମ୍ଭରୁ ଦଳ ହାରିବା ପରେ ବିଜୁ ଜନତା ଦଳକୁ ନେଇକି ଯେଉଁ ଆଲୋଚନା କରାଯାଉଥିଲା ଯେ ଆସନ୍ତା ଦିନରେ ଦଳ ଆଉ ରହିବ ନାହିଁ, ବିଜୁ ଜନତା ଦଳ ଭାଙ୍ଗିଯିବ। ଦର୍ଶକ, ନବୀନ ବାବୁ 1997 ମସିହା ଡିସେମ୍ବର 26 ତାରିଖର ଯେବେ ଦଳ ଗଠନ ହେଇଥିଲା, ସେଇ ସମୟକୁ ମନେ ପକେଇକି ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ଦିନ ଥିଲା ଏଭଳି ବିଜୁ ଜନତା ଦଳକୁ ନେଇକି ଅନେକ ନିନ୍ଦୁକ ଏଭଳି କଥା କହୁଥିଲେ ଯେ ଏ ଦଳ ରହିବ ନାହିଁ, ନବୀନ ବାବୁ ରାଜନୀତି ଜାଣିନାହାନ୍ତି, ସେ କ'ଣ ରାଜନୀତି କରିବେ, ତେବେ ବିଜୁ ଜନତା ଦଳ ଆଗକୁ ଆଉ ବଢ଼ିପାରିବ ନାହିଁ। ଏ କଥାକୁ ଆଜିକୁ ଠିକ 28 ବର୍ଷ ତଳେ ନିନ୍ଦୁକମାନେ କହିଥିଲେ, ଯେଉଁ କଥାକୁ ନବୀନ ବାବୁ ସ୍ପଷ୍ଟ ଭାବେ ଆଜି କହିଛନ୍ତି ଯେ ଦଳର କର୍ମକର୍ତ୍ତାମାନେ ନିରୁତ୍ସାହିତ ହେବା ଆବଶ୍ୟକତା ନାହିଁ, ଦଳ ଆଗକୁ ଆହୁରି 100 ବର୍ଷ ଧରିକି ବଞ୍ଚିବ, ଓଡ଼ିଶାରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେଇପାରିବ ଏବଂ ପୁଣି ଥରେ କ୍ଷମତାକୁ ଆସିକି 100 ବର୍ଷ ପର୍ଯ୍ୟନ୍ତ ଶାସନ କରିପାରିବ। ଏବଂ ନବୀନ ବାବୁ ଆଜି 6 ମାସ ପରେ ଯେଉଁ ପ୍ରତିକ୍ରିୟା ଓଡ଼ିଶାବାସୀ ବା କିମ୍ବା ରାଜନୈତିକ ବ୍ୟକ୍ତିବିଶେଷ ମାନେ ଶୁଣିବାକୁ ଚାହୁଁଥିଲେ ଯେ ନବୀନ ବାବୁ ସ୍ପଷ୍ଟ କରନ୍ତୁ, ଦଳ ହାରିଗଲା, ନବୀନ ବାବୁ କାହିଁକି କିଛି କହୁନାହାନ୍ତି, ଏହାରି ଉପରେ କିଛି କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି, ସବୁ ନବୀନ ବାବୁ ଆଜି ତାଙ୍କ ତରଫରୁ ସ୍ପଷ୍ଟ ଭାବେ ଏ କଥାକୁ କହିଛନ୍ତି ଯେ ଦଳ ହାରିବା ପଛରେ ଯେଉଁ କର୍ମୀମାନେ, ଯେଉଁ ନେତାମାନେ ନିରୁତ୍ସାହିତ ହେଇଯାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି ଯେ ଆମ ଦଳ ହାରି ନାହିଁ ବା ସେ ନିଜେ ହାରି ନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ମିଛ କହିକି, ମିଛ ପ୍ରତିଶ୍ରୁତି ଦେଇକି ଓଡ଼ିଶାବାସୀଙ୍କ ମନ ଜିଣିବାକୁ ଚେଷ୍ଟା କରିଥିଲା, ଏହାକୁ ବିଜୁ ଜନତା ଦଳ ସଠିକ ଭାବେ କାଉଣ୍ଟର କରିପାରିଲା ନାହିଁ। ଦର୍ଶକ, ନବୀନ ବାବୁ ଏକଥା ସତ୍ୟ କହିଛନ୍ତି। ଏହାରି ଉପରେ ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର କହି ଆସିଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ନିର୍ବାଚନ ସମୟରେ ବିଜୁ ଜନତା ଦଳକୁ କାଉଣ୍ଟର କଲା, ସେଇ ଆଧାରରେ ବିଜୁ ଜନତା ଦଳର ଛାମୁଆ ନେତାମାନେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରିଲେ ନାହିଁ, ଯାହାଫଳରେ ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଶାସନ କରିବା ସତ୍ତ୍ୱେ ନବୀନ ବାବୁଙ୍କୁ ଲୋକ ବିଶ୍ୱାସ ନେଇପାରିଲେନି, ଗ୍ରହଣ କରିପାରିଲେନି, ନବୀନ ବାବୁ ଦୁର୍ବଳ ହେଇଗଲେଣି। ଏ କଥାକୁ ସାରା ଓଡ଼ିଶାର ଗଳିକନ୍ଦିରେ ଆପଣ ଶୁଣିବାକୁ ପାଇଲେ, ଯେଉଁ ଆଧାରରେ ବିଜୁ ଜନତା ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିଲା ଏବଂ 25 ବର୍ଷ ଶାସନ ଦର୍ଶକବନ୍ଧୁ କ୍ଷଣିକରେ ଚାଲିଗଲା। ଆଜି ଏ ଦୋଷ, ଏ ଦୁର୍ବଳତାକୁ ନବୀନ ବାବୁ ନିଜେ ସ୍ୱୀକାର କରିଛନ୍ତି। ଏଥିସହ ଭାରତୀୟ ଜନତା ପାର୍ଟିର 6 ମାସର ଶାସନକୁ ନେଇକି ମଧ୍ୟ ଦର୍ଶକବନ୍ଧୁ ନବୀନ ବାବୁ ତାଙ୍କର ଟିପ୍ପଣୀ ରଖିଛନ୍ତି। ଏ 6 ମାସ ଭିତରେ ଏ ଭାରତୀୟ ଜନତା ପାର୍ଟି ସରକାରକୁ ନେଇକି ଯୋଉ ଓଡ଼ିଶାବାସୀଙ୍କ ଯୋଉ ଉପଲବ୍ଧି କଥା ସେ କହିଛନ୍ତି, କଟାକ୍ଷ କରିକି ସେ ସ୍ପଷ୍ଟ ଭାବେ କହିଛନ୍ତି, ଏ 6 ମାସ ସରକାର ଉପହାର ହେଉଛି ଓଡ଼ିଶାବାସୀଙ୍କ ପାଇଁ ଯେ ଆଜିକା ଦିନରେ ଆଳୁ 50ରୁ 60 ଟଙ୍କା ହେଇଗଲାଣି, ଅର୍ଥାତ୍ ଦରଦାମ ବୃଦ୍ଧି କଥା ସେ କହିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅହେତୁକ ଭାବେ ଦରବୃଦ୍ଧି ହେଇଛି, ଏହା ଫଳରେ ଓଡ଼ିଶାବାସୀ କିଭଳି ଭାବେ କଷ୍ଟ ଭୋଗୁଛନ୍ତି, ଏହାକୁ ନେଇକି ସେ ଟିପ୍ପଣୀ ରଖିଛନ୍ତି ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଉପହାର ଓଡ଼ିଶାବାସୀଙ୍କ ପାଇଁ, ଯେଉଁ ଅଚ୍ଛେ ଦିନ ନାରା ଦେଉଥିଲେ, ଇଏ 6 ମାସ ଭିତରେ ଦରଦାମକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଏ ଅଭିଯୋଗ ନବୀନ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ଯେଉଁ ଚାଷୀଙ୍କ ହିତ କଥା କହିକି ଚାଷୀଙ୍କୁ 3100 ଟଙ୍କା ସହାୟକ ମୂଲ୍ୟ ଦିଆଯିବ ବା ଏମଏସପିରେ ଧାନ କିଣାଯିବ, ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ସରକାର, ଏଥିରେ ମଧ୍ୟ ସେ ଫେଲ୍ ମାରିଛନ୍ତି। ଆଜି ମଣ୍ଡିରୁ ଧାନ କିଣାଯାଇ ପାରୁନାହିଁ ଏବଂ ଚାଷୀମାନେ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି। ଏଇ କଥାକୁ ମଧ୍ୟ ଗୁରୁତ୍ୱ ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ନବୀନ ବାବୁ, ଦର୍ଶକ ବନ୍ଧୁ, କଟାକ୍ଷ କରିଛନ୍ତି। ଏବଂ ଶେଷରେ ଯେଉଁ ମିଶନ ଶକ୍ତି ମହିଳା ବା ମା ମାନେ ଆସିକି ରାଜଧାନୀରେ ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କଲେ, ତାକୁ ନେଇକି ମଧ୍ୟ ନବୀନ ବାବୁ କହିଛନ୍ତି ଯେ ମା ମାନେ ଆଜି କଷ୍ଟରେ ଅଛନ୍ତି। କିନ୍ତୁ ଯେଉଁ ସ୍ପଷ୍ଟୀକରଣ ଜାଣିବା ପାଇଁ ସାରା ଓଡ଼ିଶାବାସୀ ଜାଣିକି ବସି ଚାହିଁଥିଲେ ଯେ ନବୀନ ବାବୁ ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବେ ନା ନାହିଁ, ନବୀନ ବାବୁ ଶେଷରେ ଗୋଟିଏ କଥାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଯେ ପୁଣି ରାଜ୍ୟକୁ ଅବହେଳା କରିବା ପ୍ରସଙ୍ଗରେ କେନ୍ଦ୍ର ବିରୁଦ୍ଧରେ ତାଙ୍କର ସ୍ୱର ଅଧିକ ଶାଣିତ ହେବ। ଦର୍ଶକ, ଦୀର୍ଘ 6 ମାସ ଭିତରେ ଯେତେ ସବୁ ଆଲୋଚନା ହେଉଥିଲା, ନବୀନ ବାବୁ ଆଜି ଚେଷ୍ଟା କରିଛନ୍ତି ସେସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ। ବିଶେଷ କରିକି 25 ବର୍ଷର ଶାସନ ଭିତରେ ଓଡ଼ିଶା କିଭଳି ଭାବେ ସ୍ପୋର୍ଟସ କମ୍ପ୍ଲେକ୍ସ ବା ସ୍ପୋର୍ଟସ କ୍ୟାପିଟାଲ ଭାବେ ଓଡ଼ିଶା ସାରା ଭାରତବର୍ଷରେ ପରିଚୟ ପାଇଛି, ଏହାକୁ ସେ ତାଙ୍କର ଉପଲବ୍ଧି ବୋଲି କହିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନ ବାବୁଙ୍କ ଅବଦାନ କିଭଳି ଭାବେ ସାରା ଭାରତବର୍ଷରେ ପ୍ରଶଂସନୀୟ ହୋଇଛି, ତାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରିକି 1999 ମହାବାତ୍ୟା ପରେ ନବୀନ ବାବୁ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ସେତିକି ବେଳେ ଓଡ଼ିଶାର ଆର୍ଥିକ ଅବସ୍ଥା ବେଶ ଦୁର୍ବଳ ଥିଲା ଏବଂ ରାଜ୍ୟ ଏକ ନିଅଣ୍ଟିଆ ବଜେଟ ଦେଇକି ଗତି କରୁଥିଲା। ସରକାରୀ କର୍ମଚାରୀମାନଙ୍କୁ ଠିକଣା ସମୟରେ ଦରମା ବି ଦିଆଯାଇ ପାରୁନଥିଲା। କିନ୍ତୁ ନବୀନ ବାବୁଙ୍କ 25 ବର୍ଷ ଶାସନ ଭିତରେ ନବୀନ ବାବୁଙ୍କର ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ଯେଉଁ ରାଜ୍ୟ ଦିନେ ଖାଦ୍ୟ ଶସ୍ୟରେ ସମସ୍ୟାକୁ ସାମ୍ନା କରୁଥିଲା, ଖାଦ୍ୟ ଶସ୍ୟ ଉତ୍ପାଦନରେ ବେଶ ପଛରେ ଥିଲା, ଆଜି ଓଡ଼ିଶା ସାରା ଭାରତବର୍ଷରେ 5 ନମ୍ବରରେ ବା 4-5 ନମ୍ବରରେ ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ସ୍ଥାନ ଅକ୍ତିଆର କରିପାରିଛି। ଏବଂ ସେଇ କ୍ଷେତ୍ରରେ କେନ୍ଦ୍ରରେ ଯିଏ ବି ସରକାର ଥାଉ ନା କାହିଁକି, ନବୀନ ବାବୁଙ୍କୁ ପ୍ରଶଂସାର ସାର୍ଟିଫିକେଟ ଦେଇଛନ୍ତି। ନବୀନ ବାବୁ ସ୍ପଷ୍ଟ ଭାବେ ଗୋଟିଏ କଥା କହିଛନ୍ତି ଯେ ଆଜିକା ଦିନରେ ଯେ ସୋସିଆଲ ମିଡିଆରେ ଯେତେ ସବୁ କଥା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର କରାଯାଉଛି, ଏହାକୁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା କାଉଣ୍ଟର କରିବାର ଆବଶ୍ୟକତା ଅଛି। ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦି କୌଣସି ଭୁଲ ଖବରକୁ ପ୍ରଚାର କରାଯାଏ ବା ଭୁଲ ତଥ୍ୟ ଦିଆଯାଏ, ଏହାକୁ ବିଜୁ ଜନତା ଦଳର ବ୍ରିଗେଡିୟର ମାନେ କିଭଳି ଭାବେ କାଉଣ୍ଟର କରିବେ, ଏହାରି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହି ପରାମର୍ଶ ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି। ଦର୍ଶକ ବନ୍ଧୁ, 6 ମାସ ଭିତରେ ଯେଉଁ ନବୀନ ବାବୁଙ୍କ ଠାରୁ ସମସ୍ତେ ସ୍ପଷ୍ଟୀକରଣ ଚାହୁଁଥିଲେ, ଆଜି ନବୀନ ବାବୁ ଯେତେବେଳେ ଏକଥାକୁ 25 ବର୍ଷର ଯାତ୍ରାକୁ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଏବଂ 1997 ମସିହାର ସେ ଡିସେମ୍ବର 26 ତାରିଖ ଘଟଣାକ୍ରମକୁ ମନେ ପକେଇକି ଆଜି ଯେଉଁ କଥାଟି କହିଛନ୍ତି ଯେ ନାଇଁ, ବିଜୁ ଜନତା ଦଳ ଯେତେ ପ୍ରତିଷ୍ଠା ସମୟରେ ଯେଉଁ ସମସ୍ୟାକୁ ସାମ୍ନା କରୁଥିଲା ଯେ ନାଇଁ, ଦଳ କିଛି ହେଇପାରିବ ନାହିଁ, ଆଞ୍ଚଳିକ ଦଳ ସ୍ଥିତି ରହିବ ନାହିଁ, ଆଜି ଦଳ 25 ବର୍ଷ ଶାସନ କରିକି କ୍ଷମତାରୁ ଚାଲିଯିବା ପରେ ମଧ୍ୟ ଆଜି କିଛି ନିନ୍ଦୁକ ଏକଥାକୁ ବାରମ୍ବାର କହିବାକୁ ପଛଘୁଞ୍ଚା ଦଉନାହାନ୍ତି। ସେତେବେଳେ ବି କହୁଥିଲେ ନବୀନ ବାବୁ ଛୁଆ, ରାଜନୀତି ଜାଣିନାହାନ୍ତି, ଇଏ କଣ ରାଜନୀତି କରିବେ? ଆଜି ମଧ୍ୟ ଏ କଥା କହୁଛନ୍ତି ଯେ ନବୀନ ବାବୁ ଆଉ ପାରିବେ ନାହିଁ, ବୟସ ହେଇଗଲାଣି। ଏ ଦର୍ଶକ, ଏହାରି ଭିତରେ ନବୀନ ବାବୁ ଯେ 7 ମିନିଟର ଯୋଉ ଅଭିଭାଷଣ ରଖିଛନ୍ତି, ବା ତାଙ୍କ ଦଳୀୟ କର୍ମୀ ଏବଂ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ଯେଉଁ 100 ବର୍ଷ ଆସନ୍ତା ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିବ ବୋଲି ଯେଉଁ ଆହ୍ୱାନ ଦେଇଛନ୍ତି, ଦର୍ଶକ ବନ୍ଧୁ, ଦେଖିବାକୁ ପଡ଼ିବ ଯେ ଏହାଦ୍ୱାରା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ନେତାମାନେ କେତେ ଉତ୍ସାହିତ ହେଉଛନ୍ତି ଏବଂ କେତେ ଉତ୍ସାହର ସହିତ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରୁଛନ୍ତି। ଏବେ ତ ମାତ୍ର 6 ମାସ ହେଇଛି, ଆଗକୁ ଆହୁରି ଲମ୍ବା 4.5 ବର୍ଷ ସମୟ ଅଛି। କ୍ଷମତା ଚାଲିଯିବା ପରେ ଦଳୀୟ କର୍ମକର୍ତ୍ତାମାନେ ଏବଂ ନେତାମାନେ କେତେ ଦୂର ଦଳର ସୁପ୍ରିମୋଙ୍କ କଥାରେ ତାଳ ଦେଇକି ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରୁଛନ୍ତି ଏବଂ ଦଳ କେତେ ବାଟ ଆଗକୁ ଯାଇପାରୁଛି, ଦର୍ଶକ ବନ୍ଧୁ, ଏସବୁ କିଛି ଆସନ୍ତା ଦିନରେ ସ୍ପଷ୍ଟ ଜଣାପଡ଼ିବ। ଆମେ କେବଳ ଏତିକି କହିବୁ ଯେ କର୍ମୀଙ୍କ ମନରେ ଉତ୍ସାହ ଭରିବା ପାଇଁ ନବୀନ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଏବଂ ନିନ୍ଦୁକମାନଙ୍କୁ ଯେଉଁ ଜବାବ ଦେଇଛନ୍ତି ଯେ ଆସନ୍ତା ଦିନରେ ଦୀର୍ଘ 100 ବର୍ଷ ଧରିକି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିବ, ଦେଖିବାକୁ ପଡ଼ିବ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଏ ଦମ୍ଭୋକ୍ତି ଓ ଦୃଢ଼ୋକ୍ତିକୁ ନେଇକି ବିଜୁ ଜନତା ଦଳ କର୍ମକର୍ତ୍ତାମାନେ କେତେ ଦୂର ଆଗକୁ ଯାଇପାରୁଛନ୍ତି ଏବଂ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ଆଗକୁ କୋଉ ମୋଡ଼ ରହୁଛି, ବିଚାର କରିବାକୁ ପଡ଼ିବ। ନମସ୍କାର।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 1997 26 ଡିସେମ୍ବରର ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ, ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ, ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ, ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ପର କ୍ୟାପିଟା ଇନକମ୍ ବଢ଼ିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଡେଲ ଷ୍ଟେଟ୍ ହୋଇପାରିଛି, ଇନଭେଷ୍ଟମେଣ୍ଟ ବଢ଼ିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ୱିମେନ୍ ଏମ୍ପାୱାରମେଣ୍ଟ ଓ ଇକୋନୋମିକ ଡିସିପ୍ଲିନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲର ପରିଚୟ ପାଇପାରିଛି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଭାବରେ ପ୍ରତିଷ୍ଠା ପାଇଛି। ମୁଁ ଜାଣିଛି, ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପିର ଫଲ୍ସ ନାରେଟିଭ୍ସର ଉଚିତ ଜବାବ ଦିଅନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ବିଷୟରେ ମୁଁ କହିବି। ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? 1997ରେ ଆମ ଦଳ ଗଠନ ବେଳେ ଯେମିତି କିଛି ଲୋକ କହିଥିଲେ ଏ ଦଳର ଫ୍ୟୁଚର ନାହିଁ, ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତାର ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାବାସୀଙ୍କ ଇମୋସନ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି। ଶଙ୍ଖ ଚିହ୍ନ ଯୋଡ଼ି ହୋଇ ରହିଛି। ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ। ଓଡ଼ିଶାର ହକ୍ ପାଇଁ ଲଢୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଏକ ସଶକ୍ତ ଓ ସମୃଦ୍ଧ ଓଡ଼ିଶାର ଫାଉଣ୍ଡେସନ ପକାଇଛି ବିଜୁ ଜନତା ଦଳ। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ରର ଅବିଚାର ବିରୁଦ୍ଧରେ ଆମ ଲଢ଼ାଇ ଜାରି ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ ଏବଂ ଏକ ରିଜନାଲ ପାର୍ଟି ଭାବରେ ତାର ଗୌରବ ବଜାୟ ରଖିବ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 19